ଯେହେତୁ ମୁଁ ଜଣେ ଡାକ୍ତର, ମୋର ପ୍ରାଥମିକତା ହେଉଛି ରୋଗୀ ସେବା ଏବଂ ମୁଁ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏ ସମାଜ ସେବା ସହିତ ରୋଗୀ ସେବା ମଧ୍ୟ କରିବି। ଏହା ହିଁ ମୋର ମୁଖ୍ୟ ଏବଂ ମୋର ମୂଳ ଉଦ୍ଦେଶ୍ୟ। ମୁଁ ଡାକ୍ତର ସଞ୍ଜୟ ଦାସ, ଅସ୍ଥିଶଲ୍ୟ ବିଶେଷଜ୍ଞ ଓ ସମାଜସେବୀ। ଆପଣମାନେ ସମସ୍ତେ ଜାଣିଥିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆମର ଲକ୍ଷ୍ୟ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରତିଟି ଲୋକଙ୍କ ପାଖରେ କେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚିବା। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେଇ ଉଦ୍ଦେଶ୍ୟ ନେଇ ଆମେ ଏ ପୂର୍ବରୁ ଧୂସୁରୀଠାରେ ଏକ ବିଶାଳ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ସଫଳତାର ସହିତ ଅନୁଷ୍ଠିତ କରିସାରିଛୁ ଏବଂ ଏଇଟା ହେଉଛି ଦ୍ୱିତୀୟ ମେଗା ସ୍ୱାସ୍ଥ୍ୟ ମେଳା। ଏହି ମେଗା ସ୍ୱାସ୍ଥ୍ୟ ମେଳାରେ ଆପଣମାନେ ଦେଖୁଥିବେ, ଆଜି ପାଖାପାଖି 7ରୁ 8 ହଜାର ଲୋକ ଏଠି ଦେଖେଇବାର, ସ୍ୱାସ୍ଥ୍ୟ ସେବା ପାଇବାର ସଫଳ ହୋଇଛନ୍ତି। ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଭୁବନେଶ୍ୱର, କଟକର ପ୍ରସିଦ୍ଧ ଏବଂ ସୁନାମଧନ୍ୟ ଡାକ୍ତରମାନେ ଆସି ଏଠାରେ ସେମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। ଏହି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଏହି ସ୍ୱାସ୍ଥ୍ୟ ସେବାର ଯେଉଁ ପରିକଳ୍ପନା ଥିଲା, ଏଇଟା ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପରିକଳ୍ପନା। ଯେମିତି ଗୋଟିଏ ଲୋକ, ସାଧାରଣ ଲୋକଟିଏ ସ୍ୱାସ୍ଥ୍ୟ ସେବାର ବଞ୍ଚିତ ନ ହେଉ, ସେଇ ଉଦ୍ଦେଶ୍ୟ ନେଇ ସେ ଆମମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ସେଇ ପରାମର୍ଶ କ୍ରମେ ଆମେ ଗୋଟେ ପରେ ଗୋଟେ ସ୍ୱାସ୍ଥ୍ୟ ସେବା ସଫଳତାର ସହିତ କରିଆସୁଛୁ। କେବଳ ଏଇଟା ସଫଳ ହେଉଛି ଧାମନଗରବାସୀଙ୍କର ଭଲ ପାଇବା, ଧାମନଗରବାସୀଙ୍କର ଆଶୀର୍ବାଦ ଯୋଗୁଁ ଏତେ ବଡ଼ ବିଶାଳ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ସଫଳ ହେଉଛି। ଆଗାମୀ ଦିନରେ ମଧ୍ୟ ତିହିଡ଼ି ଜୋନ୍ରେ ମଧ୍ୟ ଏହିପରି ଭାବରେ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ କରିବା ପାଇଁ ଆମେ ପ୍ରପର ପ୍ଲାନିଂ ରଖିଛୁ ଏବଂ ଯଦି ଧାମନଗରବାସୀଙ୍କର ଆଶୀର୍ବାଦ ରୁହେ, ସେ କ୍ୟାମ୍ପ ମଧ୍ୟ, ସେ ସ୍ୱାସ୍ଥ୍ୟ ମେଳା ମଧ୍ୟ ସଫଳ ହେବ।
ଭଦ୍ରକ।
ଏଇ ଦେଖନ୍ତୁ, ମୁଁ ଜଣେ ଡାକ୍ତର। ପ୍ରଥମେ ହେଉଛି ମୁଁ ଜଣେ ଡାକ୍ତର, ଦ୍ୱିତୀୟରେ ମୁଁ ସମାଜସେବୀ। ତେଣୁ ମୋର ଡାକ୍ତରର ମୂଳ ଲକ୍ଷ୍ୟ ହେଲା ମୁଁ ଚିକିତ୍ସକ ହିସାବରେ ଲୋକମାନଙ୍କୁ ଚିକିତ୍ସା କରିବି। ଏଇଟା ମୋର ପ୍ରପର ପ୍ଲାଟଫର୍ମ ଅଛି, ମୁଁ ଲୋକମାନଙ୍କୁ ଚିକିତ୍ସା ଯୋଗାଇ ଦେବି। ଆପଣ ଯେଉଁ କଥା କହିଲେ ଭଦ୍ରକ, ଜଣେ ଡାକ୍ତର, ମୋ ପାଇଁ ପ୍ଲାଟଫର୍ମ ଅଛି ରୋଗୀମାନଙ୍କୁ ସେବା କରିବା। ସେ ଉଦ୍ଦେଶ୍ୟ ନେଇ ମୁଁ ଧାମନଗର ନିର୍ବାଚନ ମଣ୍ଡଳୀ କ'ଣ, ଭଦ୍ରକର ପ୍ରାୟ ସାଧାରଣ ଲୋକଙ୍କୁ ମୁଁ ସେବା ଯୋଗାଇ ଦେଇ ଆସୁଛି। ଆଉ ଯେଉଁ ଦ୍ୱିତୀୟ କଥା କହିଲେ ଆପଣ, ଭଦ୍ରକ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଲୋକ ମୃତ୍ୟୁମୁଖରେ ଚିକିତ୍ସା ଅବହେଳାରୁ, ଦେଖନ୍ତୁ, ଚିକିତ୍ସା ଗୋଟେ ଯେଉଁଠି କ୍ରିଟିକାଲ ପେସେଣ୍ଟ ଯିବେ ହସ୍ପିଟାଲର, ସେଠି କ'ଣ ଚିକିତ୍ସା ଅବହେଳା କିମ୍ବା ଡେଥ୍ ହେବ, ସେ ଅଲଗା କଥା। କିନ୍ତୁ ମୁଁ ମୋର ଗୋଟେ ଲୋକ, ସାଧାରଣ ଲୋକଟେ କେମିତି ଘର ପାଖରେ କେମିତି, ଦେଖନ୍ତୁ, ଧାମନଗରର ଯେମିତି ଧୂସୁରେ କଲି, ଧୂସୁର ଆଖପାଖ ଲୋକମାନେ କେମିତି ସେମାନେ ଆସି ସେଇ ସ୍ୱାସ୍ଥ୍ୟ ସେବାର ସୁଯୋଗ ନେଲେ। ଏହାର ଉଦ୍ଦେଶ୍ୟ ହେଉଛି ଯଦି ଗୋଟେ ସାଧାରଣ ଲୋକଟେ ଘର ପାଖରେ ଆମର କଟକ, ଭୁବନେଶ୍ୱର, ଏମ୍ସ, ସମ ହସ୍ପିଟାଲ, ହାଇଟେକ୍ରୁ ବିଭିନ୍ନ ପ୍ରାନ୍ତରୁ ଯଦି ଅଭିଜ୍ଞ ଡକ୍ଟରମାନେ ଆସି ସେମାନଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ଆଉ ଆମ ଲୋକମାନଙ୍କୁ କଟକ, ଭୁବନେଶ୍ୱର ଯିବାକୁ ପଡ଼ିବନି। ତା ମାନେ ନୁହେଁ ଯେ ଏଠି ସବୁ ପ୍ରକାର ଆମେ ସମସ୍ତ ରୋଗୀକୁ ଦେଖିପାରିବୁ, କିନ୍ତୁ ଯଥାସମ୍ଭବ ଆମେ ଯଥାସମ୍ଭବ ରୋଗୀକୁ ଏଠି ଦେଖୁଛୁ ଏବଂ ତାଙ୍କୁ ଯଥାସମ୍ଭବ ଟ୍ରିଟମେଣ୍ଟ ମଧ୍ୟ କରୁଛୁ। ଆଉ ଯେଉଁ ରୋଗୀକୁ ଏଠି ଦେଖିବା ପାଇଁ ସଫଳ ହେବୁ ନାହିଁ ବା ସେମାନଙ୍କୁ ଅଧିକରୁ ଅଧିକ ଚିକିତ୍ସା ଦରକାର ପଡ଼ିବ, ଅଧିକ ଟ୍ରିଟମେଣ୍ଟ ଦରକାର ପଡ଼ିବ, ଅଧିକ ଟେଷ୍ଟ ଦରକାର ପଡ଼ିବ, ତାଙ୍କୁ ଆମେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ବିଭିନ୍ନ ହସ୍ପିଟାଲରେ, କଟକ, ଭୁବନେଶ୍ୱରର, ଭଦ୍ରକର ବିଭିନ୍ନ ହସ୍ପିଟାଲରେ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ। ଏହା ହିଁ ଆମର ଲକ୍ଷ୍ୟ ଏବଂ ଏ ଉଦ୍ଦେଶ୍ୟ ସବୁବେଳେ ଜାରି ରହିବ। ଯେହେତୁ ମୁଁ ଜଣେ ଡାକ୍ତର, ମୋର ପ୍ରାଥମିକତା ହେଉଛି ରୋଗୀ ସେବା ଏବଂ ମୁଁ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏ ସମାଜ ସେବା ସହିତ ରୋଗୀ ସେବା ମଧ୍ୟ କରିବି। ଏହା ହିଁ ମୋର ମୁଖ୍ୟ ଏବଂ ମୂଳ ଉଦ୍ଦେଶ୍ୟ।